ଫୁଟବଲ ମ୍ୟାଚକୁ ନେଇ ପ୍ରଶଂସକଙ୍କ ହଙ୍ଗାମା। ବେଲଜିୟମ ହାରିବାରୁ ରାଜଧାନୀ ବ୍ରସେଲ୍ସରେ ତୀବ୍ର ଉତ୍ତେଜନା। ପ୍ରଶଂସକଙ୍କ ଆକ୍ରମଣ, ପୋଲିସର ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼। ଗତକାଲି ମରକ୍କୋ ନିକଟରୁ 2-0ରେ ହାରିଥିଲା ବେଲଜିୟମ। କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ। ମୃତକ ପିଣ୍ଟୁ ଖାଁ। ପୂର୍ବରୁ ବାଣୁଆର ମୃତ୍ୟୁ ହୋଇଥିଲା। ଏବେ ବି 32 ଜଣ ଚିକିତ୍ସାଧୀନ। ବୌଦ୍ଧ ରେଞ୍ଜ ଲକଡ଼ପାଜୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଗଞ୍ଜେଇ ଗଛ ନ କାଟି ଫେରିଲା ବନ ବିଭାଗର 50 ଜଣିଆ ଟିମ୍। ମାଓବାଦୀଙ୍କ ହାତ ଥିବା ସନ୍ଦେହ। ପୋଲିସର ତନାଘନା ଜାରି। ବିଧାନସଭା ଶୀତ ଅଧିବେଶନର ଆଜି ଚତୁର୍ଥ ଦିନ। ଉପସ୍ଥାପନ ହେବ 9ଟି ବିଭାଗର ରିପୋର୍ଟ। ଆସିବ ଓଡ଼ିଶା ଜିଲ୍ଲା ଯୋଜନା କମିଟି ସଂଶୋଧନ ବିଲ୍ 2022। ଚାଷୀ ଓ ରେଳ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ସରଗରମ ହୋଇପାରେ ଗୃହ। ହକ୍ ପାଇଁ ଭୁବନେଶ୍ୱରରେ ଗର୍ଜିଲେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। 3 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ସମାବେଶ। ଶକ୍ତି ପ୍ରଦର୍ଶନ ସହ ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଦେଲେ ଚେତାବନୀ। ସରୁଛି ସମୟ, ଜମୁଛି ପ୍ରଚାର। ପଦ୍ମପୁର ଏନ୍ଏସିରେ ବିଜେଡିର ବାଇକ୍ ରାଲି। ଜଗଦଲପୁରରେ ମହିଳା ସମାବେଶ। ଗାଁ ଗାଁ ବୁଲି ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ। ବିଜେପି ଓ ବିଜେଡିକୁ ଟାର୍ଗେଟ। ୟୁକ୍ରେନ ଉପରେ ଅଧିକ ବମ୍ ଆଟାକ୍ କରିବ ମସ୍କୋ। 200 ବର୍ଷ ପଛକୁ ଚାଲିଯିବ ୟୁକ୍ରେନ। ଯୁଦ୍ଧ ଦ୍ୱାରା ୟୁରୋପରେ ତୈଳ ଗ୍ୟାସ୍ ସଙ୍କଟ ବଢ଼ିପାରେ। ରୁଷିଆରୁ ଆମଦାନୀ ବାଧାପ୍ରାପ୍ତ। ଏପଟେ ଅନ୍ଧାର ଭିତରେ ଆଲୁଅ ଖୋଜୁଛି କିଭ୍। ପାୱାର ପ୍ଲାଣ୍ଟରେ ଆକ୍ରମଣ ଯୋଗୁଁ ଲୋକେ ହନ୍ତସନ୍ତ। ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ। କିଛି ସ୍ଥାନରେ ଦେଖିବାକୁ ମିଳୁଛି କୁହୁଡ଼ି। ଗତ 24 ଘଣ୍ଟାରେ ସିମିଳିଗୁଡ଼ା ସର୍ବନିମ୍ନ 7.6 ଡିଗ୍ରୀ, ଭୁବନେଶ୍ୱରରେ 14, କଟକରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ।